ଆଜିଠୁ କମ୍ପିବ ବିଧାନସଭା। ଆରମ୍ଭ ହେବ ଶୀତ ଅଧିବେଶନ। ଡିସେମ୍ବର 30 ତାରିଖ ଯାଏଁ ଚାଲିବ। ଚଳିତ ଅଧିବେଶନରେ ରହିବ ମୋଟ 30ଟି କାର୍ଯ୍ୟଦିବସ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାନସଭା ଶୀତ ଅଧିବେଶନ ସରଗରମ ରହିବା ସମ୍ଭାବନା ରହିଛି, କାରଣ ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ପ୍ରସ୍ତୁତ ଅଛନ୍ତି। ଗତକାଲି ବିଧାୟକ ଦଳ ବୈଠକରେ ରଣନୀତି କରିଛି ବିଜେପି। ପିସି କାରବାର, ଚାଷୀ ସମସ୍ୟା, ମଣ୍ଡି ଅବ୍ୟବସ୍ଥା, ଜନଜାତିଙ୍କ ସମସ୍ୟା, ଶ୍ରୀମନ୍ଦିର ଆଇନ ଶୃଙ୍ଖଳା ପରିସ୍ଥିତି, ଜନବିରୋଧୀ କାର୍ଯ୍ୟ ବିରୋଧରେ ତୁମ୍ବି ତୁଫାନ କରିବାକୁ ଯୋଜନା କରିଛି ଦଳ। ଅନ୍ୟପଟେ ଆଜି କଂଗ୍ରେସ ଓ ବିଜେଡି ବିଧାୟକ ଦଳ ବୈଠକ ବସିବ। ଆଞ୍ଚଳିକ ବୈଷମ୍ୟବାଦ, ଆଇନ ଶୃଙ୍ଖଳା ଓ ମଣ୍ଡି ଆଦି ପ୍ରସଙ୍ଗକୁ ନେଇ ଗୃହରେ ପ୍ରଭାବୀ ଢଙ୍ଗରେ ଉଠାଇବାକୁ କଂଗ୍ରେସ ଯୋଜନା କରିଛି। ଆଜି ବିଧାନସଭା ଅଧିବେଶନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ବିରୋଧୀଙ୍କର ସବୁ ପ୍ରସଙ୍ଗର ଜବାବ ଦେବା ପାଇଁ ଦଳ ପ୍ରସ୍ତୁତ ରହିଛି। ରାଜ୍ୟ ସ୍ୱାର୍ଥ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ରାଜ୍ୟରେ ଚାଲିଥିବା ବିଭିନ୍ନ ଜାତୀୟ ରାଜପଥ କାମରେ ଅହେତୁକ ବିଳମ୍ବ, ବିଭିନ୍ନ ବିଭାଗର ବକେୟା ଅର୍ଥ ପ୍ରଦାନରେ କେନ୍ଦ୍ରର ବିଳମ୍ବକୁ ଗୃହରେ ଉଠାଇବ ବିଜେଡି। ଗତକାଲି ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳ ବୈଠକରେ ସହଯୋଗ ଲୋଡ଼ିଥିଲେ ବାଚସ୍ପତି। 2024 ବିଧାନସଭା ନିର୍ବାଚନ ପୂର୍ବରୁ ଏହା ହେବ ବିଧାନସଭାରେ ଶେଷ ପୂର୍ଣ୍ଣାଙ୍ଗ ଅଧିବେଶନ। ସରକାର କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାକୁ ଉଦ୍ୟମ କରିବେ। ନିର୍ବାଚନକୁ ପ୍ରାୟ 4-5 ମାସ ବାକି ରହିଛି, ତେଣୁ ଚଳିତ ଅଧିବେଶନ ଉପରେ ସାରା ରାଜ୍ୟର ନଜର ରହିଛି। ଅନ୍ୟପଟେ ବିଧାନସଭା ଅଧିବେଶନ ପୂର୍ବରୁ ଆଜି ନିର୍ବାଚିତ ହେବେ ନୂଆ ଉପବାଚସ୍ପତି। ସାଲୁଗା ପ୍ରଧାନ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବାରୁ ତାଙ୍କ ନାଁକୁ ବିଧିବଦ୍ଧ ଭାବରେ ନିର୍ବାଚିତ ହୋଇଥିବା ନେଇ ଘୋଷଣା କରାଯିବ।